Hi, this is Mr. Akash. ଆପଣମାନେ ଦେଖୁଛନ୍ତି ABC academy channel. ମୁଁ ଆଜି ଆପଣଙ୍କୁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଆପଣମାନଙ୍କୁ କହିବି, ଯାହାକି ଏକ୍ଜାମ୍ରେ ଆସିଲା ଭଳି କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ମନେ ରଖିବା ନିହାତି ଦରକାର। ଓକେ, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ନା, who was the father of computer? କମ୍ପ୍ୟୁଟରର ଜନ୍ମଦାତା କିଏ? କ'ଣ ଥିଲା ପ୍ରଥମ କ୍ୱେଶ୍ଚନ୍ ନା, କମ୍ପ୍ୟୁଟର ଜନ୍ମଦାତା କିଏ? ଚାର୍ଲସ ବାବେଜ, ହରମାନ ହୋଲେରିଥ୍, ଜନ୍ସ ଆଟନସୋଫ, ବ୍ଲେଜ୍ ପାସ୍କାଲ, ଏମାନଙ୍କ ଭିତରୁ କିଏ କମ୍ପ୍ୟୁଟରର ଜନ୍ମଦାତା? ତା ରାଇଟ୍ ଆନ୍ସର୍ କ'ଣ ନା, ରାଇଟ୍ ଆନ୍ସର୍ ହେଉଛି ଚାର୍ଲସ ବାବେଜ। କ'ଣ ନା ଚାର୍ଲସ ବାବେଜ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ? Second question, who invented the first smartphone? ପ୍ରଥମେ ସ୍ମାର୍ଟଫୋନ୍ କିଏ ଉଦ୍ଭାବନ କରିଥିଲେ? ପ୍ରଥମେ ସ୍ମାର୍ଟଫୋନ୍ କିଏ ଉଦ୍ଭାବନ କରିଥିଲେ? ବେରନ୍ ଗଡଫ୍ରେଡ୍, ଷ୍ଟିଭ୍ ଜବ୍ସ, ଜେମ୍ସ ଗୋସଲିଂ ନା କାନୋଭା? ପ୍ରଥମେ ସ୍ମାର୍ଟଫୋନ୍ କିଏ ଆବିଷ୍କାର କରିଥିଲେ ନା option D, Canova, in 1992. Option D, Canova, in 1992. Okay, option D କ'ଣ ନା କାନୋଭା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ ନା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which company build smartphone? Which company build smartphone? Smartphone କେଉଁ କମ୍ପାନୀ ତିଆରି କରିଥିଲା? IIT, ABC, MBI, IBM. ତା ରାଇଟ୍ ଆନ୍ସର୍ ହେଉଛି କ'ଣ ନା IBM company. ତାର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ଫୋର୍ଥ ହେଲା, who is the father of Facebook? ଫେସବୁକ୍ର ଜନ୍ମଦାତା କିଏ? ମାର୍କ ଜୁକେରବର୍ଗ, ଜେମ୍ସ ଗୋସଲିଂ, ଜେମ୍ସ ଆଣ୍ଟୋନସିପ୍ ନା କାନୋଭା? ଫାଦର ଅଫ୍ ଫେସବୁକ୍ କିଏ ନା mark Zuckerberg. Okay, next question କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚନ୍ ହେଉଛି, who invented the Twitter? ଟ୍ୱିଟରର ଜନ୍ମଦାତା କିଏ? ଟ୍ୱିଟରର ଜନ୍ମଦାତା କିଏ ନା ଜ୍ୟାକ୍ ଡୋର୍ସି, ବିଗ୍ ଷ୍ଟୋନ୍, ବିଜ୍ ଷ୍ଟୋନ୍, ନୋହା ଗ୍ଲାସ୍ ନା ଡି ବୋଥ୍ ଏ ବି ସି। ଟ୍ୱିଟରର ଜନ୍ମଦାତା କିଏ ନା D the right answer, both A B C. Who are the invented Java computer? Java computer କିଏ ଉଦ୍ଭାବନ କରିଥିଲେ? Kevin Systrom, Mark Zuckerberg, James Gosling, Ritesh Agarwal. କିଏ ନା the right answer is Kevin Systrom. Java computer ଜନ୍ମଦାତା କିଏ ନା James Gosling is the right answer. Okay, James Gosling is the right answer. Computer, sorry.
ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ଓଏର ଜନ୍ମଦାତା କିଏ? ଓଏ ହୋଟେଲ ଜାଣିଥିବେ ସମସ୍ତେ। ତ ଓଏ ହୋଟେଲର ଜନ୍ମଦାତା କିଏ? Ritesh Agarwal, Steve Jobs, Kajal Aggarwal, James Watt. ଓଏ ହୋଟେଲର ଜନ୍ମଦାତା କିଏ ନା Ritesh Agarwal is the right answer. MS Word is dash. MS Word କ'ଣ ଅଟେ ନା file, folder, document, none of this. MS Word କ'ଣ ନା MS Word ଗୋଟେ ଡକ୍ୟୁମେଣ୍ଟ। MS Word କ'ଣ ନା ଗୋଟେ ଡକ୍ୟୁମେଣ୍ଟ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who invented the iPhone? iPhone କିଏ ଉଦ୍ଭାବନ କରିଥିଲେ ନା Steve Jobs, James Gosling, both A and B, D the none of this. iPhone କିଏ ଉଦ୍ଭାବନ କରିଥିଲେ ନା first answer A is Steve Jobs, 2007, 2007ରେ ଉଦ୍ଭାବନ କରିଥିଲେ। 10 ନମ୍ବର କ୍ୱେଶ୍ଚନ୍ କ'ଣ ନା dash invented the Instagram. Instagram dash invent ମାନେ ଡ୍ୟାସ୍ ଇନଷ୍ଟାଗ୍ରାମ ଉଦ୍ଭାବନ କରିଥିଲେ? Kevin Systrom, both A and B, Mark Zuckerberg, none of this. କିଏ ହେବ ନା କିଏ ଉଦ୍ଭାବନ କରିଥିଲେ ଇନଷ୍ଟାଗ୍ରାମ? କେଭିନ୍ ସିଷ୍ଟ୍ରୋମ୍। କେଭିନ୍ ସିଷ୍ଟ୍ରୋମ୍ କରିଥିଲେ ନା ଇନଷ୍ଟାଗ୍ରାମ ଉଦ୍ଭାବନ କରିଥିଲେ। ଓକେ, ଇନଷ୍ଟାଗ୍ରାମ କିଏ ଉଦ୍ଭାବନ କରିଥିଲେ ନା Kevin Systrom. Next, Google, sorry, who invented Google? Google କିଏ ଉଦ୍ଭାବନ କରିଥିଲେ? Larry Page, Sergey Brin, none of these, both A and B. Google କିଏ କରିଥିଲେ ନା Larry Page and Sergey Brin, both A and B the right answer. Right answer କ'ଣ ନା A and B. Okay, next question କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ହେଉଛି, who invented WWE? WWE ଉଦ୍ଭାବନ କିଏ କରିଥିଲେ? None of this, both A and B, Tim Berners Lee, Robert Chileau. Who invented the WWE? Both A and B, 1989. Okay, ତାପରେ search engine invented by dash. Search engine କିଏ ଉଦ୍ଭାବନ କରିଥିଲେ? କ'ଣ ନା ସର୍ଚ୍ଚ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? Alan Emtage, James Gosling, both A and B, none of these. ଏମାନଙ୍କ ଭିତରୁ କିଏ ସର୍ଚ୍ଚ ଇଞ୍ଜିନ୍ ଉଦ୍ଭାବନ କରିଥିଲେ ନା ସର୍ଚ୍ଚ ଇଞ୍ଜିନ୍ ଆଲାନ୍ ଏମଟ୍ୟାଗ। କିଏ କରିଥିଲେ ନା ଆଲାନ୍ ଏମଟ୍ୟାଗ କରିଥିଲେ। କେବେ ନା 1989, 1989କୁ ଉଦ୍ଭାବନ କରିଥିଲେ। Okay, next 14, who invented the aeroplane? ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? Wright Brothers, Albert, Newton, James Watt. ଏମାନଙ୍କ ଭିତରୁ କିଏ ଉଦ୍ଭାବନ କରିଥିଲେ ନା ଉଡ଼ାଜାହାଜ ରାଇଟ୍ ବ୍ରଦର୍ସ ଉଦ୍ଭାବନ କରିଥିଲେ। କିଏ ଉଦ୍ଭାବନ କରିଥିଲେ ନା ରାଇଟ୍ ବ୍ରଦର୍ସ। ରାଇଟ୍ ବ୍ରଦର୍ସ ଉଦ୍ଭାବନ କରିଥିଲେ। ଓକେ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଏମିତି GK question, math, science ଜାଣିବା ପାଇଁ କ'ଣ କରନ୍ତୁ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।